ଭାଇଚାରା ଓ ସାମ୍ପ୍ରଦାୟିକ ସଦ୍ଭାବନାର ପୀଠ, ଭକ୍ତି ଭାବ ଆଉ ଭାବନାକୁ ଏକତ୍ରିତ କରିବାର ଏକ ଅଦ୍ଭୁତ ବାଟ, ଯେଉଁଠି ମାନସିକ ପୂରଣ ହେଲେ ସ୍ବପ୍ନାଦେଶ ମିଳେ, ଯେଉଁଠି ଗୋପାଳ ହାତରୁ ଗୁଡ଼ ଏବଂ କ୍ଷୀର ପିଅନ୍ତି ସତ୍ୟ ପୀର। ଇଏ ସେହି ସ୍ଥାନ କାଇପଦରର ବାବା ବୁଖାରୀଙ୍କ ପୀଠର ମହିମା ଢେର ଅଧିକ। ଗୁରୁବାର ହେଲେ ଏଠି ଲାଗେ ଭକ୍ତଙ୍କର ଲମ୍ବା ଗହଳି। ହାତରେ ଫୁଲ, ଧୂପକାଠି ଆଉ ଗୁଡ଼ କିମ୍ବା କ୍ଷୀର ନେଇ ବାବାଙ୍କ ଶରଣକୁ ଆସନ୍ତି ଶହ ଶହ ଭକ୍ତ। ବିଶ୍ୱାସ ରହିଛି, ମାନସିକ ପୂରଣ ହେଲେ ମାନସିକଧାରୀଙ୍କୁ ସ୍ବପ୍ନାଦେଶ କରନ୍ତି ବାବା। କିମ୍ବଦନ୍ତୀ କଥା କହିଲେ ତ କାହାଣୀ ସରିବନି। ତଥାପି ଖୋର୍ଦ୍ଧା ଜିଲ୍ଲା କାଇପଦରର ପୀରବାବାଙ୍କ ପୀଠର କିମ୍ବଦନ୍ତୀ ସତରେ ସମସ୍ତଙ୍କୁ ଶ୍ରଦ୍ଧାର ମାର୍ଗକୁ ଟାଣିନେବ। ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି କାଇପଦରସ୍ଥିତ ବାବା ବୁଖାରୀଙ୍କ ପୀଠ। ବାବାଙ୍କ ଐତିହ୍ୟ ପରମ୍ପରା ସମ୍ପର୍କରେ ପୁରୀ ଗଜପତିଙ୍କ ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ଥିବା କହିଛନ୍ତି ଏଠାକାର ମୌଲବୀ।
ମୁଁ ଏ ବାବା ବୁଖାରୀଙ୍କର ମୁଁ ଜଣେ ପୂଜକ। ମୋ ସାମ୍ନାରେ ପ୍ରେସିଡେଣ୍ଟ ସାହେବ ବସୁଛନ୍ତି, ମୁଁ ସେକ୍ରେଟାରୀ ଅଛି ମନ୍ଦିରର। ଆମର ଟ୍ରଷ୍ଟ କମିଟି ଅଛି, ହେଲା। କମିଟି ବାବାଙ୍କ ଯେତେ ବି କାମ ଧନ୍ଦା ସବୁ କମିଟି ହ୍ୟାଣ୍ଡେଲ୍ କରୁଛି। ସ୍ୱତନ୍ତ୍ର କମିଟି ବାବାଙ୍କର ଅଛି ଗୋଟେ, ସେ କମିଟି ହ୍ୟାଣ୍ଡେଲ୍ କରୁଛି। ବାବା ତ ବହୁତ 400-500 ବର୍ଷର କଥା ଇଏ। ବାବା ଯେତେବେଳେ ଏଠିକି ଆସିଲେ ଝାଡ଼ ଝାଡ଼ ଜଙ୍ଗଲ ଥିଲା, ଶୁଣା କଥା ବାବା ଇଏ, ବୁଝିଲେ। ଏହାର କିମ୍ବଦନ୍ତୀ ତୁମର ପୁରୀ ଗଜପତି ରାମଚନ୍ଦ୍ର ଦେବ ମାଦଳା ପାଞ୍ଜିରେ ଅଛି, ବୁଝିଲେ। ସେ ବାବା ଆସିଲା, ସନ୍ଧ୍ୟା ସମୟ ଥିଲା, ଗୋଟେ ବାବାଜୀ ଥିଲା। ଏଇ ଯେଉଁ କୂଅଟା ଦେଖୁଛନ୍ତି ଆମର ବେଢ଼ା ଭିତରେ, ସେ ବାବାଙ୍କ ନିଜ ହାତ କୂଅ। ସେତେବେଳେ ସାଧୁମାନେ ଗୋଟେ ଗୋଟେ ବର୍ଚ୍ଛା ଧରୁଥିଲେ, ଚିମୁଟା, ସେ ଚିମୁଟା ମାଡ଼ର ଇଏ ତୁମର କୂଅ। ସାଧୁ ଥିଲା, ସାଧୁ ବହୁତ ଯଜ୍ଞ ଥିଲା ତୁମର ଯାଦୁରେ। ସେ ବାବା ତାକୁ ପାଣି ମାଗିଲେ। ନମାଜ ଟାଇମ୍, ସନ୍ଧ୍ୟାବେଳ ଟାଇମ୍, ନମାଜ ଟାଇମ୍ ହେଇଯାଉଥିଲା। ସେ ଟାଇମ୍ରେ ବାବା ଆସିଲେ, ପାଣି ମାଗିଲେ। ସେ ସାଧୁ ତାଙ୍କୁ ପାଣି ଦେବା ପାଇଁ ମନା କରିଦେଲା। ତାଙ୍କ ସାଙ୍ଗରେ କିଛି ଯୁକ୍ତି ହେଇଛି। ଯୁକ୍ତି ହେଲା ପରେ ବାବା ଠାକୁରଙ୍କ ଭଗବାନଙ୍କ ନାଁ ନେଲେ, ବର୍ଚ୍ଛାଟି ମାରିଲେ, ପାଣି ଆପେ ବାହାରିଲା। ପାଣିରେ ଉଜୁ ଉଜୁ କରି ବସିଲେ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଗୋଟିଏ ଜାଗା ଏଟା। ଏମିତି ଓଡ଼ିଶାର ଭାରତବର୍ଷର ଏମିତି ଗୋଟିଏ ପୀଠ ଅଛି କି ଏଠି ସମସ୍ତେ ଭାଇଚାରା ଚଳୁଛନ୍ତି। ଏଠି ମୁସଲମାନ ପୂଜା କରିବ, ଗୁଡ଼ିଆ ଆମର ଯିଏ ଭୋଗ ଦେବ, ମାଳି ଯିଏ ଫୁଲ ଦେବ, ସମସ୍ତଙ୍କୁ ସମସ୍ତେ ଏଠି ଛନ୍ଦାଛନ୍ଦି ଗନ୍ଧା। ଏପଟେ କୁରାନ ପାଠ ପଢ଼ା ହେବ, ତାଙ୍କର ଆସିବେ ବାଦ ପାଲା, ଯେଉଁ ପାଲା ହୁଏ, ପାଲା ସେମାନେ ବି କରିବେ ଆସିକି ଠାକୁରଙ୍କୁ।
ଏଠି ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀ ହେବା ଫଳରେ ବି ବହୁତ ଲୋକ ଏଠି ଆସୁଛନ୍ତି ବୁଲିବା ପାଇଁ। କିନ୍ତୁ ଏଠି ବଡ଼ ସମସ୍ୟାର ଅଛି ଯେ ଶୌଚାଳୟର ଭଲ ସୁବିଧା ଏଠି ମିଳିପାରୁନି। ଭଲ ରାସ୍ତା ବି ଲୋକ ପାର୍କିଂ କରିବା ପାଇଁ ଏଠି ଅସୁବିଧା ହେଉଛି। ବାହାରୁ ବହୁତ ଲୋକ ଆସିଲା ବେଳେ ଜାଗା ବି ରହୁନି, ଗୋଟେ ବସ୍ ବୁଲେଇବା ପାଇଁ ଏଠି ଜାଗା ନାହିଁ, ଯାହାଫଳରେ କି ସେମାନେ ବହୁତ ଦୂରରେ ରହିକି ଚାଲି ଚାଲି ଆସୁଛନ୍ତି। ମୁଖ୍ୟ କାରଣ ପ୍ରଶାସନ ଯଦି ଏଠି ଗୋଟେ ଶୌଚାଳୟର ବ୍ୟବସ୍ଥା ସମସ୍ତ ଲୋକ କରିବା ପାଇଁ ସୁବିଧା ଦେବେ, ଅନେକ ଲୋକ ଏଠି ଉପକୃତ ହେବେ। ସେଇ କାମଟା ପ୍ରଥମେ ସରକାର ଆଗ ଏଠି କରନ୍ତୁ, ନଚେତ୍ ଆଉ ବସଷ୍ଟାଣ୍ଡ ହେଲା ଭଳିଆ କୌଣସି ଜାଗା ଏଠି ବିଶେଷ ଭାବରେ ନାହିଁ। ପାର୍କିଂର କମ୍ ସୁବିଧା ଥିବା ସତ୍ତ୍ୱେ ବି ଗାଡ଼ି ଫାଡ଼ି ଟିକେ ପାର୍କିଂ କରିବା ପାଇଁ ସୁବିଧା ଟିକେ କରନ୍ତୁ।
ଲୋକକଥା ଅନୁସାରେ ଆଜକୁ ପ୍ରାୟ 200ରୁ 300 ବର୍ଷ ପୂର୍ବେ ଏହି ସ୍ଥାନ ଏକ ନିକାଞ୍ଚନ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେ ସମୟରେ ବୁଖାରୀ ଦେଶରୁ ମୁସଲମାନ ସମ୍ପ୍ରଦାୟର ଜଣେ ବାବା ତପସ୍ୟା କରିବା ପାଇଁ ଏଠାକୁ ଆସନ୍ତି। ସେ ସମୟରେ ଏଠାକାର କିଛି ସ୍ଥାନୀୟ ବ୍ୟକ୍ତି ତାଙ୍କୁ ଘୃଣା ଆକାରରେ ଦେଖୁଥିଲେ, ଏମିତିକି ତାଙ୍କୁ ପାଣି ଟୋପେ ଦେବା ପାଇଁ ବି ଇଚ୍ଛା ପ୍ରକାଶ କରୁନଥିଲେ। ତେଣୁ ବାବା ନିଜ ଶୋଷ ମେଣ୍ଟାଇବା ପାଇଁ ମାଟିକୁ ଏକ ବର୍ଚ୍ଛାରେ ମାଡ଼ କରି ପାଣି ବାହାର କରିଥିଲେ। ପୁରୁଖା ଲୋକଙ୍କ କହିବା ଅନୁସାରେ ଯେଉଁ ସ୍ଥାନରେ ବାବା ଧ୍ୟାନମଗ୍ନ ଥିଲେ, ସେ ସ୍ଥାନକୁ ଜଣେ ଗୋପାଳ ଗାଈ ଚରାଇବା ପାଇଁ ଯାଉଥିଲେ। ବାବାଙ୍କୁ ଏକାକୀ ଦେଖି ଗୋପାଳ ଜଣକ ତାଙ୍କୁ କ୍ଷୀର ଏବଂ ଗୁଡ଼ ନିୟମିତ ଭାବରେ ଖାଇବାକୁ ଦେଉଥିଲେ। କିଛି ବର୍ଷ ପରେ ବାବାଙ୍କ ଉପରେ ଏକ ଉଇହୁଙ୍କା ଚଢ଼ିଯିବାରୁ ସେ ଆଉ ଦୃଶ୍ୟମାନ ହୋଇନଥିଲେ। ବ୍ୟତିବ୍ରସ୍ତ ହୋଇ ଗୋପାଳ ସେତେବେଳେ କହିଥିଲେ, ବାବା, ମୁଁ ଆପଣଙ୍କୁ କିପରି ଖାଇବାକୁ ଦେବି? ବାବା ଗୋପାଳଙ୍କ ଭକ୍ତି ଆଉ ପ୍ରେମରେ ଭୋଳ ହୋଇ ନିଜ କୋଳକୁ ଆଲିଙ୍ଗନ କରିନେଇଥିଲେ। ପରବର୍ତ୍ତୀ ସମୟରେ ଉଭୟ ପ୍ରାଣତ୍ୟାଗ ମଧ୍ୟ କରନ୍ତି। ସେହି ସମାଧିସ୍ଥଳକୁ ବାବା ବୁଖାରୀଙ୍କ ପୀଠ କୁହାଯାଉଥିବା ବେଳେ ଏହି ବାବା ସତ୍ୟପୀରଙ୍କ ପୀଠରେ ମାନସିକର ମହିମା ମଧ୍ୟ ସମୟକ୍ରମେ ବିଖ୍ୟାତ ହୁଏ।
ଆମର ଏଠି ଜେଜେବାବାଙ୍କ ଅମଳରୁ ଚାଲିଛି, 7-8 ପିଢ଼ି। ଆମ ଜେଜେବାପା କହିବା କଥା, ଆମେ ଶୁଣିବା କଥା। ଇଏ ଗୁଡ଼ ହେଉଛି, ଗୁଡ଼ ଆଉ ନଡ଼ିଆ, ଗୋଲମରିଚ ଏ ଦେଇକି ବାବାଙ୍କର ଶିରିଣୀ ଆଉ ଗୁଡ଼ ନଡ଼ିଆ ଭୋଗ ଆଉ। ନାଇଁ ଆଜ୍ଞା, ଅଲଗା ଚାଷବାସ କରିବାକୁ ପଡ଼ୁଛି। ଇଏ ଆମର 2.5 ମାସରେ ଗୋଟେ ସପ୍ତାହ ଆଉ ସମସ୍ତଙ୍କୁ ଏଠି ପାଳି ସିଷ୍ଟମ୍। ଆଉ ଆମେ ଗୁଡ଼ିଆର ଅଛୁ 7 ପରିବାର, ପାଳି ପାଳି ହୋଇ ସବୁ ଚାଲିଛି ଆଉ।
ଏ ବାବା ପାଖେ ସବୁ ଫୁଲ ପୂଜା ହୁଏ, ଖାଲି ଗୋଲାପ ଫୁଲ ନାହିଁ, ସବୁ ଫୁଲ ପୂଜା ହୁଏ ବାବା ପାଖେ ଲାଗେ। ପ୍ରଥମେ ଆମର ମାଳିଘର ଅଛି, ବାବା ସ୍ୱପ୍ନ ଦେଶରେ ଆମକୁ କହିଛନ୍ତି ଯେ ଗୁଡ଼ିଆର ଭୋଗ ବିକ୍ରି କରିବେ, ମାଳିଘର ଫୁଲ ଦେବେ। ପ୍ରଥମେ ଆସିଲା ମାନେ ଆମ ଫୁଲଟା ଆଗେ ବାବାଙ୍କ ଉପରେ ପଡ଼ିବ, ତାପରେ ଭୋଗ ରାଗ ହେବ। ଆମର ପିଢ଼ି ପିଢ଼ି ଚାଲିଲାଣି, ମାନେ ଏଠି ଆମେ ଦେଖିବା ଭିତରେ ଆମ ଜେଜେବାପା କରୁଥିଲେ, ଜେଜେବାପା ଚାଲିଲେ, ବାପା ଆସିଲେ, ବାପା ଚାଲିବା ଆମେ ଭାଇମାନେ ଆମର ସେ ସେବାଟା ରଖିଛୁ। ନାଇଁ, ଗୋଲାପ ଫୁଲ ଆମର ଏବେ ହେଉଛି, ଆଗରୁ ସବୁ ଦେଶୀ ଫୁଲ ବାବାଙ୍କ ଉପରେ ଆମର ପଡ଼ୁଥିଲା। ଏବେ ଅଧିକ ଲୋକ ବେଶୀ ଚାହିଦା ଗୋଲାପ ଫୁଲ ଚାହିଦା କଲେ। ଗୋଲାପ ଫୁଲଟା ଗୋଟେ ହେଉଛି ଗୋଟେ ଭଲ ପାଇବାର ପ୍ରତୀକ। ବାବାଙ୍କୁ ଯିଏ ବେଶୀ ଭଲ ପାଏ ଗୋଲାପ ଫୁଲଟା ଟିକେ ଚଢ଼ାନ୍ତି, ଆଉ ଗୋଲାପ ଫୁଲ ଭଲ ପାଇବାର ପ୍ରତୀକ ଗୋଟେ। ଆଉ
ଏଠାରେ ବି ବାବାଙ୍କ ଉପରେ ମାଳି ପରିବାରର ଫୁଲ ଏବଂ ଗୁଡ଼ିଆଙ୍କ ହାତ ତିଆରି ପ୍ରସ୍ତୁତ ଶିରିଣୀ ଭୋଗ ଲାଗୁଥିବା ବେଳେ ମୁସଲମାନ ଧର୍ମଗୁରୁ ପୂଜା କରି ଆସୁଛନ୍ତି। ସେହିପରି ବିଶ୍ୱାସ ରହିଛି, ଯେକୌଣସି ଭକ୍ତ ମାନସିକ ପୂରଣ ନିମନ୍ତେ ଏକ ଚିଟାଉ ବାବାଙ୍କ ପୀଠରେ ବାନ୍ଧିବାକୁ ପଡ଼େ, ଆଉ ମାନସିକ ପୂରଣ ହୋଇଗଲେ ବାବା ସ୍ୱପ୍ନାଦେଶରେ ଭକ୍ତଙ୍କୁ ଏ ସମ୍ପର୍କରେ ଜଣାଇ ଦେଇଥାନ୍ତି। ବାସ୍ତବିକ ବାବାଙ୍କ ମହିମା ସତରେ ଅପାର। ଖୋର୍ଦ୍ଧାରୁ ନିରଞ୍ଜନ ଦୁରାଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।